ବେପରୁଆ ଗାଡ଼ି ଚାଳନା ନେଲା ଜୀବନ। ଘର ବାହାରେ ଛିଡ଼ା ହୋଇଥିବା ଯୁବକଙ୍କ ଉପରେ ଚଢ଼ିଗଲା ସ୍କର୍ପିଓ। ଘଟଣାସ୍ଥଳରେ ଚାଲିଗଲା ଜୀବନ। ଗାଡ଼ିକୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। ଉଦଳା ରାଢ଼ ଗାଁରେ ଉତ୍ତେଜନା। ଅଭିଯୁକ୍ତର ଘରେ ଧସେଇ ପଶିବାକୁ ଉଦ୍ୟମ। 2024ରେ ବିଜେଡି ଖେଳିବ ମହିଳା କାର୍ଡ। ମହିଳା କାର୍ଯ୍ୟକାରିଣୀ ବୈଠକରେ ସଂକେତ ଦେଲେ ମୁଖ୍ୟମନ୍ତ୍ରୀ। ରାଜନୈତିକ ମହଲରେ ଚର୍ଚ୍ଚା, ବିଧାନସଭା ନିର୍ବାଚନରେ 33% ମହିଳାଙ୍କୁ ଟିକଟ ଦେଇପାରେ ଦଳ। ନବୀନ କହିଲେ, ମହିଳା ସଶକ୍ତିକରଣ ସ୍ଲୋଗାନ ନୁହେଁ, ପ୍ରଗତିର ମନ୍ତ୍ର। ଥମୁନି ମଣିପୁର ହିଂସା। ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଇବା ଘଟଣାରେ ସାରା ଦେଶରେ ପ୍ରତିବାଦ ଜାରି। 3 ମାସ ଧରି ମଣିପୁରରେ ଚାଲିଛି ହିଂସା, ହତ୍ୟା ଓ ପୋଡ଼ାଜଳା। ସେପଟେ ପଶ୍ଚିମବଙ୍ଗରୁ ବି ଆସିଲା ଚାଞ୍ଚଲ୍ୟକର ଭିଡିଓ। ଚାଲିଲା ରାଜନୈତିକ ବୟାନବାଜି। ଜାରି ରହିଛି କଂଗ୍ରେସ କନ୍ଦଳ। ଷ୍ଟାର ହୋଟେଲରେ ହେଲା ରାଜ୍ୟ କାର୍ଯ୍ୟକାରିଣୀ। ରାଜନୈତିକ ବ୍ୟାପାର ବୈଠକରେ ମୋକିମ ଚିରଞ୍ଜୀବ ଝଡ଼। ବିନା ଆଲୋଚନାରେ ନିଲମ୍ବନକୁ ନେଇ ନେତା ପ୍ରଶ୍ନ ଉଠାଇଥିବା ସୂଚନା। ସେପଟେ କଟକରେ ନିଲମ୍ବିତ ନେତାଙ୍କ ସମର୍ଥକ କଲେ ମୌନବ୍ରତ। ସିବିଏସ୍ଇ ସ୍କୁଲରେ ଓଡ଼ିଆରେ ପଢ଼ାଯିବ ପାଠ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ସିବିଏସ୍ଇ ଅନୁବନ୍ଧିତ ସ୍କୁଲରେ ଆଞ୍ଚଳିକ ଭାଷାରେ ପଢ଼ାଇବା ଲାଗି ଜାରି କରାଯାଇଛି ସର୍କୁଲାର। ନିଜ ଇଚ୍ଛାରେ ଛାତ୍ରଛାତ୍ରୀ ଚୟନ କରିପାରିବେ କେଉଁ ଭାଷାରେ ପଢ଼ିବେ ପାଠ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡର ସମକକ୍ଷ ହେଲେ ନବୀନ ପଟ୍ଟନାୟକ। ଆସନ୍ତାକାଲି ଦେଶର ଦ୍ୱିତୀୟ ସର୍ବାଧିକ ଦିନ ମୁଖ୍ୟମନ୍ତ୍ରୀ ଭାବେ କରିବେ ରେକର୍ଡ। 23 ବର୍ଷ 138 ଦିନ ଧରି ମୁଖ୍ୟମନ୍ତ୍ରୀ ପଦବୀରେ ଅଛନ୍ତି ନବୀନ। ଏବଂ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ ଜୋର ଧରିଲା ଦାବି। ଧର୍ମେନ୍ଦ୍ର ପ୍ରଧାନ କହିଲେ, କରୋନା ସମୟରେ କରାଯାଇଥିଲା ବନ୍ଦ, ଏବେ ଶ୍ରଦ୍ଧାଳୁଙ୍କ ପାଇଁ ତୁରନ୍ତ ଖୋଲାଯାଉ। ନରସିଂହ ମିଶ୍ର ବି କହିଲେ ସମାନ କଥା। ସେପଟେ ରାଜସ୍ୱ ମନ୍ତ୍ରୀ କହିଲେ, ଆବଶ୍ୟକ ହେଲେ ଖୋଲାଯିବ ଚାରିଦ୍ୱାର।